ଜୋର ଧରିଲା ନାରାୟଣପୁରକୁ ବ୍ଳକ ମାନ୍ୟତା ଦାବି। ସୋନପୁର ଜିଲ୍ଲା ବ୍ଲକ ଅନ୍ତର୍ଗତ ନାରାୟଣପୁରକୁ ନୂଆ ବ୍ଲକ ମାନ୍ୟତା ଦାବିରେ ରବିବାର ଏକ ଜନସଭା ଅନୁଷ୍ଠିତ ହୋଇଯାଇଛି। ବହୁ ଦିନରୁ ଏହି ଦାବି ହୋଇଆସୁଥିଲେ ସରକାରଙ୍କ ପକ୍ଷରୁ ଘୋଷଣା ହୋଇନଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହି ସଭାରେ ନାରାୟଣପୁର ତଥା ଆଖପାଖ ଅଞ୍ଚଳର ଶତାଧିକ ଲୋକ ଯୋଗଦାନ କରିଥିଲେ। ନାରାୟଣପୁର ସରପଞ୍ଚ ପ୍ରମୋଦ ଧରୁଆଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବେ ସନ୍ତୋଷ ପ୍ରଧାନ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଘୁମଣି ବେହେରା, ଭକ୍ତ ସେଠୀ, ଦାରାସିଂ କୁମ୍ଭାର, ରାମାନନ୍ଦ କମ୍ପ, ସରୋଜ ତାଣ୍ଡି ମତାମତ ଦେଇଥିଲେ। ସଭାରେ 14 ଗୋଟି ପଞ୍ଚାୟତ ନାରାୟଣପୁର, ବଲାଡି, ପାଇକବାହାଲ, ଖାରି, ପୁଆ, ଜରାଜାରିଂ, ରାନୀସଟା, ରେଙ୍ଗାଲି, ବିଶିମୁଣ୍ଡା, ମୟୂରଡାଣ, ଖରଜୁରା, ମଲ୍ଲିକମୁଣ୍ଡା, ଲିଚିପୁର, ଛକରମାଲ ଏହି ସମସ୍ତ ପଞ୍ଚାୟତର ଗ୍ରାମବାସୀଙ୍କ ମତାମତ ଗ୍ରହଣ କରି ଦାବିକୁ ଆହୁରି ତୀବ୍ରତର କରିବାକୁ ସଭାରେ ସ୍ଥିର କରାଯାଇଥିଲା। ଏଥିରେ ବିଜେପି ନେତା ରାମେଶ୍ୱର ପ୍ରଧାନ, ସବର ମଲ୍ଲିକ, ଅଫଜଲ ଖାନ, ଅଭିରାମ ଘିବେଲା, ରମେଶ ଚନ୍ଦ୍ର ମିଶ୍ର, ଶ୍ରୀହରି ଦୀପ, ସୌମିତ୍ରୀ କମ୍ପ, ପ୍ରେମା ମିଶ୍ର, ଶିବ ସାହୁ, ପୁରନ୍ଦନ ସାହୁ, ଲିଙ୍ଗରାଜ ବଘାର, ଗୌରାଙ୍ଗ ଅଦାବରିଆ, ରଘୁମଣି କର୍ମୀ, ରାମଗୋପାଳ ପୁଟେଲ, କୁନୁ ବଗର୍ତ୍ତି, ସୁରତ ସାହୁ, ଡାକ୍ତର ଖେତ୍ରୀ, ଆକାଶ ତାଣ୍ଡି, ମୋହନ ଶମ୍ଭୁ ସାହୁ, ନକୁଳ, ଘନଶ୍ୟାମ ଚାଉଳିଆ, ରିଆଜ ମହମ୍ମଦଙ୍କ ସହ ନାରାୟଣପୁରର ଏବଂ ଆଖପାଖ ସମସ୍ତ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସହଯୋଗରେ ସଭାଟିକୁ ସାଫଲ୍ୟ କରାଯାଇଥିଲା। ସୁବର୍ଣ୍ଣପୁରରୁ ଶ୍ରୀକୁମାର ମହନ୍ତଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।